ଯିଏକି ଆମର ବିଶ୍ୱର କର୍ମଦାୟକ ବିଶ୍ୱକର୍ମ ଦେବତା, ସିଏ ହେଉଛି ଆଜି ତାଙ୍କର ସିଂହ ସଂକ୍ରାନ୍ତି। ତାଙ୍କର ବିଶ୍ୱର ଏ ବ୍ରହ୍ମାଣ୍ଡର ଯେତେକ ଯାନ୍ତ୍ରିକ ଚାଳନ ସହିତ ଯେତେକ କର୍ମର ଆଜି ହେଉଛି ତାଙ୍କର ସେ କର୍ମମୟ ଠାକୁର ବିଶ୍ୱାସର ସେ ବିଶ୍ୱକର୍ମା। ସେ ବିଶ୍ୱାସରେ ଆମ ସମସ୍ତ ଏ ଭକ୍ତମାନେ ସବୁ ଅନୁଷ୍ଠାନରେ ସେ କର୍ମକୁ ସୁକର୍ମ କରିବା ପାଇଁ ବିଶ୍ୱକର୍ମା ପୂଜା କରିଥାନ୍ତି।
ବିଶ୍ୱ ରଚୟିତା, ବିଶ୍ୱର ନିର୍ମାତା, ବିଶ୍ୱର କରତା ଯିଏ, ସାରା ବିଶ୍ୱ ଯାର ପ୍ରିୟ ଖେଳ ଘର, ବିଶ୍ୱର ବିଧାତା ସିଏ। ବିଶ୍ୱର ବିନ୍ଧାଣୀ, ବିଶ୍ୱରତ୍ନମଣି, ବିଶ୍ୱରେ ଆନନ୍ଦ ଦେଇଛି ଯିଏ ବୁଣି, ବିଶ୍ୱକର୍ମାରେ ସେଇ ସୁଧର୍ମାରେ ଭକ୍ତିର ପ୍ରଣତି ଦିଏ, ଭକ୍ତିର ପ୍ରଣତି ଦିଏ। ସମଗ୍ର ସୃଷ୍ଟିର କର୍ତ୍ତା ବିଶ୍ୱକର୍ମା। ସେ ହେଉଛନ୍ତି ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ୱକର୍ମା ସମଗ୍ର ସୃଷ୍ଟିର ରଚନା କରିଥିଲେ। ମାନ୍ୟତା ଅନୁଯାୟୀ ପୌରାଣିକ କାଳରେ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର, ମହଲମାନଙ୍କର ନିର୍ମାଣ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ଏଥିପାଇଁ ତାଙ୍କୁ ନିର୍ମାଣ ଏବଂ ସୃଷ୍ଟିର ଦେବତା ବୋଲି କୁହାଯାଏ। ବିଶ୍ୱାସ ରହିଛି, ତାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହୁଏନି। କୁହାଯାଏ, ତାଙ୍କ ପୂଜା କରିବା ଦ୍ୱାରା ବ୍ୟବସାୟ ସହ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଥାଏ। ସେଥିପାଇଁ ଢେଙ୍କାନାଳ ସହର ସମେତ ଶିଳ୍ପାନୁଷ୍ଠାନ ଓ ବିଭିନ୍ନ ଯାନ୍ତ୍ରିକ ବିଦ୍ୟାଳୟରେ ପାଳନ ହେଉଛି ଦେବଶିଳ୍ପୀଙ୍କ ପୂଜା। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଶରତ ଚନ୍ଦ୍ର ପାଣିଗ୍ରାହୀ। ଗତଥର ଆମେ ଗୋଟିଏ ପୂଜା କରୁ ସମସ୍ତେ ଏକାଠି କମନଲି। ଏବେ ଟ୍ରେଡ୍ ୱାଇଜ୍ ପୂଜା କରିଛୁ ଏ ବର୍ଷ। ଏ କରୋନାର ରେଷ୍ଟ୍ରିକ୍ସନ୍ ଯୋଗୁଁ ସବୁ ପିଲାମାନେ ଅଲଗା ଅଲଗା ରହିଲା ଦ୍ୱାରା କରୋନାର ଭୟ ରହିବନି ବୋଲି ଯେଉଁ ଚିନ୍ତାଧାରା, ସେଇ ଚିନ୍ତାଧାରା ଗଭର୍ଣ୍ଣମେଣ୍ଟର ଆମେ ସାଫଲ୍ୟ କରିଛୁ।
मेरा नाम मुकेश सिंह है और मैं यहाँ पे एडमिनिस्ट्रेशन हेड है। और ये विश्वकर्मा पूजा का महत्व हमारे यहाँ जो है, जो इंजीनियर्स हैं और भगवान विश्वकर्मा जो क्रिएटिविटी का उद्योत है, मतलब एक डिमार्केशन है कि वो लोग क्रिएटिविटी के लिए, तो हमारे इंजीनियर्स जो हैं, जो भी हैं, वो इसको इसलिए मनाते हैं क्योंकि उनके अंदर एक क्रिएटिविटी को बनाए रखा जाए और हर साल इसको याद किया जाए और क्रिएटिविटी जितना हम अपने कामों में कर सकें सुरक्षा के साथ में, ये एक भगवान को याद करके कि हमारा पूरा साल जो है अच्छी तरीके से हो, प्रोडक्टिविटी बढ़िया हो और इसी के उपलक्ष्य में हम लोग विश्वकर्मा पूजा यहाँ पे मनाते हैं।
ନମସ୍କାର, ଆପଣ ସମସ୍ତଙ୍କୁ ଶ୍ରୀ ଶ୍ରୀ ବିଶ୍ୱକର୍ମା ଦେବଙ୍କର ଅଶେଷ ଅଶେଷ କୃପା। ମୁଁ ବିଶ୍ୱନାଥ ଖୁଣ୍ଟିଆ, ଢେଙ୍କାନାଳ ମଣ୍ଡଳର ମାନବ ସମ୍ବଳ ବିକାଶ ଅଧିକାରୀ। ତେଣୁ ଆମ ଢେଙ୍କାନାଳ ବୈଦ୍ୟୁତିକ ମଣ୍ଡଳରେ ସମସ୍ତ ସବ୍ ଡିଭିଜନ ଅଫିସ୍, ସମସ୍ତ ଡିଭିଜନ ଅଫିସ୍ ଏବଂ ସେକ୍ସନ ଅଫିସରେ ଆଜି ଶ୍ରୀ ଶ୍ରୀ ବିଶ୍ୱକର୍ମା ଭଗବାନଙ୍କର ପୂଜା ବଡ଼ ନିରାଡମ୍ବର ଭାବରେ ଆମେ ପାଳନ କରୁଛୁ। ସମସ୍ତ କୋଭିଡ଼ର ଗାଇଡ଼ଲାଇନକୁ ମାନି ଏତେ ବଡ଼ ବିପତ୍ତିରୁ ସମସ୍ତ ଆମର କର୍ମଚାରୀଗଣ, ଆମ ଶ୍ରମିକ ବୃନ୍ଦ, ଭଗବାନ ବିଶ୍ୱକର୍ମା ସମସ୍ତଙ୍କୁ ଅଶେଷ କୃପା ବର୍ଷନ୍ତୁ ଏବଂ ଢେଙ୍କାନାଳବାସୀମାନଙ୍କର, କାରଣ ଆମର ବୈଦ୍ୟୁତିକ ସେବା ଏକ ଯେଉଁଥିରେ ସୁରକ୍ଷା ପ୍ରତି ବହୁତ ବିପଦ ଆସେ। କାରଣ ଆମେ ଆଶା କରୁଛୁ କି ଆମର ଢେଙ୍କାନାଳର ପବ୍ଲିକ ଏବଂ ଢେଙ୍କାନାଳର ଜୀବଜନ୍ତୁ ସବୁ ବୈଦ୍ୟୁତିକ ସୁରକ୍ଷା ତ ସୁରକ୍ଷିତ ରହନ୍ତୁ। ଏଇ ଆମର କାମନା ଭଗବାନ ବିଶ୍ୱକର୍ମାଙ୍କ ପାଖରେ। ଧନ୍ୟବାଦ।
ଓମ୍ ଶିଳ୍ପାଚାର୍ଯ୍ୟାୟ ବିଦ୍ମହେ ଦେବଶିଳ୍ପୀ ଚ ଧୀମହି ତନ୍ନ ବିଶ୍ୱକର୍ମ ପ୍ରଚୋଦୟାତ୍। ଶିଳ୍ପ ଏଷ ଦେବଶିଳ୍ପୀ ଚ ବିଦ୍ମହେ ଦେବ ଶିଳ୍ପାଚାର୍ଯ୍ୟାୟ ଧୀମହି ତନ୍ନ ବିଶ୍ୱକର୍ମ ପ୍ରଚୋଦୟାତ୍। ଯିଏକି ଆମର ବିଶ୍ୱର କର୍ମଦାୟକ ବିଶ୍ୱକର୍ମ ଦେବତା, ସିଏ ହେଉଛି ଆଜି ତାଙ୍କର ସିଂହ ସଂକ୍ରାନ୍ତି। ତାଙ୍କର ବିଶ୍ୱର ଏ ବ୍ରହ୍ମାଣ୍ଡର ଯେତେକ ଯାନ୍ତ୍ରିକ ଚାଳନ ସହିତ ଯେତେକ କର୍ମର ଆଜି ହେଉଛି ତାଙ୍କର ସେ କର୍ମମୟ ଠାକୁର ବିଶ୍ୱାସର ସେ ବିଶ୍ୱକର୍ମା। ସେ ବିଶ୍ୱାସରେ ଆମ ସମସ୍ତ ଏ ଭକ୍ତମାନେ ସବୁ ଅନୁଷ୍ଠାନରେ ସେ କର୍ମକୁ ସୁକର୍ମ କରିବା ପାଇଁ ବିଶ୍ୱକର୍ମା ପୂଜା କରିଥାନ୍ତି। ତେଣୁ ଆଜିର ଦିନରେ ଇଲେକ୍ଟ୍ରିକ୍ ଅଫିସ୍ ସ୍ଥିତ ମୁଁ ବ୍ରାହ୍ମଣ ହିସାବରେ ସୁଶାନ୍ତ କୁମାର ଦାସ ଆସି ସମସ୍ତ କର୍ମଚାରୀମାନଙ୍କର ଏଇ ମହାସମର ବିଶ୍ୱକର୍ମା ପୂଜା ପାଳନ କରି ଚିରଉପକୃତ ଲାଭ କରାଇଲି ଓ ଭକ୍ତ ଯଜମାନଙ୍କୁ ଆଶୀର୍ବାଦ କରୁଛି। ଏମିତି ଅନୁଷ୍ଠାନ ଯୁଗେ ଯୁଗେ ମହାପ୍ରଭୁ ବିଶ୍ୱକର୍ମାଙ୍କର ବଜାୟ ରଖିଥାନ୍ତୁ।